ନମସ୍କାର ଆଜ୍ଞା। ଦେଖନ୍ତୁ, ଆଜିକାଲି ତ ଘରେ ଘରେ ସମସ୍ତେ ମେସିନ୍ ପକେଇ ସିଲେଇ କରୁଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଆମର ଫିଟିଂ ହେଉନି, ବ୍ଲାଉଜ ଢିଲା ହେଉଛି, ଖାନ୍ଦ ଗଳି ପଡ଼ୁଛି, ମାନେ ଅଣ୍ଟାପଟି ଠିକ୍ ରହୁନି କି ଫିଟିଂ ବି ଠିକ୍ ସେ ହେଉନି। କିନ୍ତୁ ତାର ବହୁତ ପ୍ରକାର ଫର୍ମୁଲା ଅଛି ସିଲେଇ କରିବାର। ସମସ୍ତେ ସେଇ ଫର୍ମୁଲାଟାକୁ ଫଲୋ କରୁନାହାନ୍ତି, କାହିଁକିନା ପରଫେକ୍ଟ ଟେଲର ଯିଏକି ସେ ହିଁ ଜାଣିଥାଏ ଠିକ୍ ସେ ତାର ଫର୍ମୁଲା କ'ଣ। ଦେଖନ୍ତୁ, ପ୍ୟାଟର୍ନ ଏଇଭଳିଆ ସବୁ କାଟିଲା ପରେ ତାର କଟୋରୀ ଭାଗ ବି ଏଇଠି ପୁରା ମାନେ ପୁରା ଠିକ୍ ଠାକ୍ ପୁରା ମ୍ୟାଚ୍ କରିକି ରହିବା ଦରକାର। ଏଟାକୁ ଖୋଲିଲା ବେଳେ ଯେମିତି ଜଏଣ୍ଟ ହେଇକି ରହିବ, ତ ସେଇ ଅନୁସାରେ ଯଦି ସିଲେଇ କରିବେ ତାହେଲେ ନିହାତି ଭାବରେ ଫିଟିଂ ହେବ। ଆଉ ଯେଉଁମାନେ ବି ପ୍ୟାଟର୍ନ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋ ପାଖରେ 12ଟି ସାଇଜ୍ର ପ୍ୟାଟର୍ନ କାଟିଂ ଅଛି। ଆଉ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ନିହାତି ଭାବରେ 5ଟାରୁ ଉପରକୁ ହିଁ ଅଧିକା ଅର୍ଡ଼ର କରିବେ, କାହିଁକିନା ପୋଷ୍ଟାଲ ଚାର୍ଜେସ୍ ଅଧିକା ଲାଗୁଛି। ଆଉ ଗୋଟାଏ ଦୁଇଟା ଏମିତି ଅର୍ଡ଼ର କଲେ ଠିକ୍ ସେ ହେବନି। 5ଟାରୁ ଅଧିକା ନିହାତି ଭାବରେ ମନେ ରଖି ଅର୍ଡ଼ର କରିବେ, ମେସେଜ କରିବେ।